ନମସ୍ତେ। ଆମେ ଆଲୋଚନା କରୁଥିଲେ ସବୁଜ ସାହିତ୍ୟ ସମ୍ପର୍କରେ ଏବଂ ଏହି ଆଲୋଚନା କ୍ରମରେ ବୈକୁଣ୍ଠନାଥ ପଟ୍ଟନାୟକଙ୍କ ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କରୁଥିଲେ। ବୈକୁଣ୍ଠନାଥ ସବୁ ସବୁଜ ଯୁଗୀୟ କବିମାନଙ୍କ ପରି ପ୍ରଥମ ପର୍ଯ୍ୟାୟରେ ଥିଲେ। ରୋମାଣ୍ଟିକ୍ ଏବଂ ସ୍ୱପ୍ନପ୍ରବଣ କବି, ଅତ୍ୟନ୍ତ ରୋମାଞ୍ଚକର ପ୍ରେମମୂଳକ କବିତା ମଧ୍ୟ ସେ ରଚନା କରିଥିଲେ। ତେବେ ବିଷାଦବାଦ ତାଙ୍କର କବିତାର ଏକ ଅନ୍ୟତମ ବିଭବ ଥିଲା। ବିଭିନ୍ନ ଆଲୋଚକ ମଧ୍ୟ ସେ ପ୍ରସଙ୍ଗରେ ଆଲୋଚନା କରି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ସବୁଜ ସାହିତ୍ୟ ମୁଖ୍ୟତଃ ହେଉଛି ସେ ସମୟକୁ ସାମ୍ନା କରିପାରୁନଥିବା ଏକ ପଳାୟନପନ୍ଥୀ କଳ୍ପନା ବିଳାସୀ ସାହିତ୍ୟ। ବୈକୁଣ୍ଠନାଥ ପଟ୍ଟନାୟକ ମଧ୍ୟ ସେଇ ପର୍ଯ୍ୟାୟଭୁକ୍ତ ହେବେ। ବାସ୍ତବତା ପ୍ରତି ବିମୁଖ ହେଲେ ସାଧାରଣତଃ ମଣିଷ ବା ସ୍ରଷ୍ଟା ଯେଉଁ କାଳ୍ପନିକ ରାଜ୍ୟକୁ ଯିବା ପାଇଁ ପ୍ରୟାସ କରେ, ବୈକୁଣ୍ଠନାଥ ମଧ୍ୟ ତାର ଅନ୍ୟତମ ଦୃଷ୍ଟାନ୍ତ। ପୂର୍ବରୁ କହୁଛେ ଯେ ବୈକୁଣ୍ଠନାଥ ପ୍ରଥମରୁ ବି ବିଷାଦବାଦ ଦ୍ୱାରା ଗ୍ରସ୍ତ। ତେବେ ଗୋଟାଏ ସମୟ ଆସିଛି ଯେଉଁ ସମୟରେ ତାଙ୍କର ବନ୍ଧୁମାନେ କବିତାରେ ଏପରି ବିଷାଦବାଦୀ ସ୍ୱର ପ୍ରକାଶିତ କୁ ପ୍ରାୟତଃ ସମାଲୋଚନା କରିଛନ୍ତି। ତେବେ ଆମେ ଦେଖୁଛେ ଯେ ବୈକୁଣ୍ଠନାଥ ପଟ୍ଟନାୟକଙ୍କର ବିଷାଦବାଦ ଏବଂ ଏଇ ବିଷାଦବାଦ ଭିତରେ ଯେଉଁ କାରୁଣ୍ୟ ଭରି ରହିଛି, ସେଇ ବିଷାଦବାଦରୁ ମୁକ୍ତି ପାଇଁ ପରବର୍ତ୍ତୀ ସମୟରେ ଗୋଟିଏ ଚିନ୍ତାସ୍ରୋତ ବା ଆତ୍ମମଗ୍ନ ଚିନ୍ତାସ୍ରୋତ ଭିତରକୁ ଆଧିଭୌତିକ ରାଜ୍ୟକୁ ଯିବା ପାଇଁ ସେ ଯେପରି ପ୍ରୟାସ କରିଛନ୍ତି। ଯେଉଁ କବି ପ୍ରାଣ କ୍ଳାନ୍ତିର ନିରାଶା ଅନଳ ଭିତରେ ପ୍ରଜ୍ୱଳିତ, ତା ପାଇଁ ସୁଦୂରର ସ୍ୱପ୍ନ ମଧ୍ୟ ନିଷ୍ଫଳତା ଛଡ଼ା ଆଉ କ'ଣ ହୋଇପାରେ ବୋଲି ଆମର ଆଲୋଚକ ଡକ୍ଟର ନିତ୍ୟାନନ୍ଦ ଶତପଥୀ ଉଲ୍ଲେଖ କରିଛନ୍ତି, ଯାହା ତାଙ୍କର ସମାଧି ସ୍ମୃତି କବିତାରେ ପ୍ରତିଫଳିତ ହେଇଛି ଏବଂ ତାହା ସବୁଜ କବିତା ସଂକଳନରେ ସ୍ଥାନିତ। ଏବଂ ଏହି କବିତାଟି ପ୍ରଥମେ କବି ପ୍ରେୟସୀ ଶିରୋନାମାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହେଇଥିଲା। ଆମେ ଦେଖୁଛେ ସେଇ କବିତାରେ ସେ ଉଲ୍ଲେଖ କରିବା ପାଇଁ ପ୍ରୟାସ କରିଛନ୍ତି ସେଇ ବିଷାଦବାଦ ସହିତ ପଳାୟନପନ୍ଥୀ ମାନସିକତା। ତେବେ ବିରହିଣୀ କବିତାରେ ସେ ଯାହା ଲେଖିଛନ୍ତି ତା ଭିତରେ ଆମେ ନିଃସନ୍ଦେହ ଅଶ୍ରୁ ଏବଂ ବିଷାଦର ଚିହ୍ନକୁ ଆହୁରି ସ୍ପଷ୍ଟ ଭାବରେ ପ୍ରତ୍ୟକ୍ଷ କରିପାରିବା, ଯେଉଁଠି ସେ ଉଲ୍ଲେଖ କରିଛନ୍ତି, ଶୂନ୍ୟ ମୋର ଘର ଆଜି ଏ ଶରତର, ତିମିର ହାଣେ ସର ସଜନୀ, କି କଥା ନୀରବତା କହି କାଳର ବ୍ୟଥା, ନଦିଶେ ଦୂର ପ୍ରିୟ ସରଣୀ। ଇଏ ହେଉଛି ବିରହିଣୀ କବିତା ଏବଂ ତାହା ଉତ୍କଳ ସାହିତ୍ୟର 34 ଭାଗ ଦ୍ୱିତୀୟ ସଂଖ୍ୟାରେ ପ୍ରକାଶିତ ହେଇଥିଲା। ତେଣୁ କବି ବୈକୁଣ୍ଠନାଥଙ୍କର ଜୀବନର ଦୁଃଖ, ଦୁର୍ଦ୍ଦଶା, ଅଶ୍ରୁ, ହାହାକାର, ଦୈନ ନିର୍ଯାତନାକୁ ଅସ୍ୱୀକାର କରିନାହାନ୍ତି ବୋଲି ଆଲୋଚକମାନେ କହନ୍ତି। ତେବେ ଏଥିରୁ ଉତୁରି ଯିବା ବା ବର୍ତ୍ତି ଯିବା ପାଇଁ ତାଙ୍କ କବିତାରେ ସଂଘର୍ଷ ନାହିଁ କିମ୍ବା ଦିଗ୍ଦର୍ଶନ ମଧ୍ୟ ନାହିଁ। ଯାହା ଅଛି ତାହା ହେଉଛି ଏକ ବୃହତ୍ତମ ଶକ୍ତି ନିକଟରେ ଅସହାୟ ଆତ୍ମସମର୍ପଣର ନିମୀଳିତ ଆକୁତି। 1929 ମସିହା ଠାରୁ 1943 ମସିହା ପର୍ଯ୍ୟନ୍ତ ରଚିତ ହେଇଥିବା ରାଶି ରାଶି କବିତାରେ ଏଇ ଗୋଟିଏ ଭାବ, ତାହା ହେଉଛି ସମର୍ପଣର, ଏବଂ ସେ ସମର୍ପଣ ହେଉଛି ଏକ ଶକ୍ତି ସମ୍ପନ୍ନ ବ୍ୟକ୍ତିର ନୁହେଁ, ଅସହାୟର। ଏଇ ଗୋଟିଏ ଆରତିର ପୁନରାବୃତ୍ତି ତାଙ୍କର କାବ୍ୟସ୍ୱରକୁ ଗତିପନ୍ନ କରିପାରିନାହିଁ ବୋଲି ଡକ୍ଟର ନିତ୍ୟାନନ୍ଦ ଶତପଥୀ ଉଲ୍ଲେଖ କରିଛନ୍ତି। ତଥାପି ତାଙ୍କର କାବ୍ୟ ଚେତନାର ମଧ୍ୟାହ୍ନରେ ଏକ ଈଶ୍ୱରାନୁରକ୍ତି ବା ଆଧିଭୌତିକ ଅନୁଚିନ୍ତା ଏକ ପ୍ରଚଣ୍ଡ ରହସ୍ୟର ଜାଲ ବିସ୍ତାର କରି କବିଙ୍କୁ ମୁଗ୍ଧ ଓ ବିସ୍ମୟ ବିମୂଢ଼ କରିଦେଇଛି। କ୍ରମେ ଏହି ଚିନ୍ତା ସ୍ୱଚ୍ଛରୁ ପ୍ରଚ୍ଛନ୍ନ, ପ୍ରକଟିତରୁ ଅପ୍ରକଟ ଓ ଚାକ୍ଷୁଷରୁ ସ୍ଥୂଳରୁ ଇନ୍ଦ୍ରିୟାତୀତ ଚିନ୍ତାଧାରା ଆଡ଼କୁ ଗତିଶୀଳ, ଏବଂ ଏହା ହିଁ କବିଙ୍କର ଚେତନାରେ ରହସ୍ୟବାଦୀ ଭାବନାର ପରିପ୍ରକାଶ। ବୈକୁଣ୍ଠନାଥ ପଟ୍ଟନାୟକଙ୍କର କବିତାର ଅନ୍ୟତମ ବିଭବ ହେଉଛି ବିଭୁ ଚେତନା। 1929 ମସିହାରେ ଧାରାବାହିକ ଭାବରେ କବି ବୈକୁଣ୍ଠନାଥ ପଟ୍ଟନାୟକ ଆରତି ଶୀର୍ଷକରେ ଉତ୍କଳ ସାହିତ୍ୟର ବହୁ ସଂଖ୍ୟାରେ ସନେଟ ରଚନା କରିଥିଲେ। ଏହି କବିତା ଗୁଡ଼ିକର ଭାବଧାରା ଥିଲା ଖୁବ୍ ସ୍ୱଚ୍ଛ ଓ ପ୍ରାଞ୍ଜଳ। ଏକ ଶିଶୁ ସୁଲଭ ଆତ୍ମସମର୍ପଣର ଭାବ ଏ କବିତା ଗୁଡ଼ିକର ସରଳ ତରଳ ପଦବିନ୍ୟାସ ଭିତରେ ପ୍ରତିଫଳିତ ହେଇଥିଲା। ଏକଥା ଯେ କେହି ପଢ଼ିବ ସହଜରେ ବୁଝିପାରିବ। ତେବେ ସେଇ ଶିଶୁ ସୁଲଭ ମାନସିକତା ଭିତରେ ଆମର ଭକ୍ତକବି ମଧୁସୂଦନ ରାଓଙ୍କର କଥା ମଧ୍ୟ ସ୍ମରଣରେ ଆସିଯିବ। ତେବେ ମଧୁବାବୁଙ୍କର ସରି ମଧୁସୂଦନ ରାଓଙ୍କର ଐଶୀ ଚେତନା, ବ୍ରହ୍ମ ଚେତନା ଯେଉଁପରି କ୍ରମେ ଅସ୍ପଷ୍ଟ ଓ ରହସ୍ୟାଚ୍ଛନ୍ନ ହୋଇ ଉଠିଛି, ବୈକୁଣ୍ଠନାଥଙ୍କର କାବ୍ୟ ମାନସରେ ଅବିକଳ ସେଇ ଅନୁଭୂତିର ପ୍ରତିଫଳନ ମଧ୍ୟ ଲକ୍ଷ୍ୟ କରାଯିବ। ଯେପରି ସନ୍ଧ୍ୟା ସମ ପ୍ରଭୁ ରହିବି ପଥ ଚାହିଁ ଭିକାରୀ, ଯେକାଳେ ହରସରେ ପ୍ରତୀଚି ଗଗନରେ ବିହଗେ ଯାଉଥିବେ ବାହାରି, ଗନ୍ଧ ଉପବନୁ କୁସୁମ ସୁବାସିତ ତୋଳିବି, ଆରତି ଲାଗି ତବ ଅଶ୍ରୁ ପସରାଟି ଖୋଲିବି। ଏଇ ଯେଉଁ ଆରତି କାବ୍ୟ ସଞ୍ଚୟନରେ ଯାହା ସ୍ଥାନିତ ହେଇଛି, ତା ଭିତରେ ଆମେ ମଧୁରାଓଙ୍କର ଭାବଧାରାର ସାମ୍ୟ, କାବ୍ୟ ଭାବଧାରାର ସାମ୍ୟ ଲକ୍ଷ୍ୟ କରିପାରିବା। ସେହିପରି ତାଙ୍କର ଆଉ ଗୋଟିଏ ସେଇ ଆରତିରେ ସ୍ଥାନିତ ଆଉ ଗୋଟିଏ କବିତାରେ ମଧ୍ୟ ସେ କହୁଛନ୍ତି, ତୁମରି ଆଲୋକେ ବିକାଶୁ ଜୀବନ ଶୁଭ୍ର କମଳ ସମ, ତୁମ ବିଶ୍ୱାସେ ଦୈନ ଦୁଃଖ ସହିବାରେ ହୁଏ କ୍ଷମ। ତେଣୁ 1929 ଠାରୁ 1938, 1929ରୁ 1938 ମଧ୍ୟରେ ରଚିତ ହେଇଥିବା ଅସଂଖ୍ୟ କବିତାରେ କେବଳ ଏଇ ବିଭୁ ଅନୁଚିନ୍ତାର ହିଁ ପରିପ୍ରକାଶ ଘଟିଛି। ଚତୁର୍ଦିଗରେ ସେ କେବଳ ତାଙ୍କରି ରୂପକୁ ଦେଖୁଛନ୍ତି, ତାଙ୍କରି ନିର୍ଦ୍ଦେଶରେ ବୃକ୍ଷରେ ପତ୍ର ଓ ଫୁଲ, ମରୁରେ ଝରଣା, ଉଷା ଓ ଅନ୍ଧାର, ସୂର୍ଯ୍ୟ ଓ ଚନ୍ଦ୍ର, ସେ ଚିର ମଙ୍ଗଳମୟ। କବିତାର ନାମ ହେଉଛି ବନ୍ଦୀ ଭାବନା। 1938 ମସିହାରେ ତାହା କାବ୍ୟ ରଚିତ କାବ୍ୟ ସଞ୍ଚୟନ ସଂକଳନରେ ତାହା ସ୍ଥାନିତ। ପୁନଶ୍ଚ ସେଇ ପ୍ରିୟତମଙ୍କର ଉଦ୍ଦେଶ୍ୟରେ କେତେକ ଉଚ୍ଛ୍ୱାସପୂର୍ଣ୍ଣ ଆକୁତି ବା ପ୍ରାର୍ଥନା, କେତେ ଅକପଟ ସ୍ନେହ ନିବେଦନ, ଯେପରି ହେ ପ୍ରିୟତମ, ତୁମରି ବିରହକୁ ମୁଁ ସ୍ମୃତିର ଶଙ୍ଖାଳି କରି ଆଜି ଦୁଃଖ ଓ ଅଶ୍ରୁରେ ଦିନ କାଟୁଛି। ତୁମେ ଆସିଲେ ମୋ ଘର ସୁନ୍ଦର ହେବ। ତୁମକୁ ପର ପରି ଭାବି କେତେ ହତାଦର କଲି, ପର ପ୍ରୀତିରେ କ'ଣ ତୃଷ୍ଣା ମେଣ୍ଟିପାରେ? ସେହିପରି ଝରା ଫୁଲରେ କ'ଣ ଶ୍ରଦ୍ଧା ନିବେଦିତ ହୁଏ? ତୁମେ ହିଁ ଚିର ସୁନ୍ଦର ମୋର ଅନ୍ତରତମ। କବିତାର ନାମ ହେଉଛି ପଥଘାଟେ। ଏବଂ ମଧୁସୂଦନଙ୍କର କାବ୍ୟମାନସ ପରି ଆମେ ଯଦି ଦେଖିବା, ବୈକୁଣ୍ଠନାଥ ପଟ୍ଟନାୟକଙ୍କର କବିତାରେ ଜୀବନର ସକଳ ଦୁଃଖ, ଖେଦ, କଳୁଷ, କାଳିମା ଭିତରେ ପୁଣି ବଳିଷ୍ଠ ଆଶାବାଦ ମଧ୍ୟ ପ୍ରକଟିତ ହେଇଛି। ଆନନ୍ଦର ଓ ଆଶାର ଉଜ୍ଜଳ ଦୀପ୍ତିରେ କବିଙ୍କର ମନ ଓ ପ୍ରାଣ ସନ୍ଦୀପିତ। ସତେ ଯେପରି ଜୀବନ ପାଇଁ ଦୁଃଖ ନାହିଁ, କ୍ଷୟ ଓ କ୍ଷତି ନାହିଁ, ଦେହ ପାଇଁ ନାହିଁ ଜରା ଓ ମୃତ୍ୟୁ, ଖାଲି ଆନନ୍ଦର ବିଭାସ। ତାଙ୍କର ବିଷାଦବାଦୀ କାବ୍ୟସ୍ୱରର ଏଇ ଦ୍ୱିତୀୟ ପର୍ଯ୍ୟାୟରେ ମୃତ୍ୟୁର ଯେଉଁ ଚେତନା ଓ ସଂଶୟ ପ୍ରକାଶ ପାଇଥିଲା, ତାହା ଆମର ଏଇ ଯେଉଁ କବିତା ମୁକ୍ତି ସଙ୍ଗୀତରେ ଅଧିକ ସ୍ପଷ୍ଟ ଭାବରେ ପ୍ରତିଧ୍ୱନିତ ହେଇଛି, ଯେଉଁଠି ସେ ଲେଖିଛନ୍ତି, ଜୀବନର ଦୀପ ନିଭଇ ଧରା ତିମିର କରେ ଗ୍ରାସ, ପରାଣ ଘେରି ବାଜଇ ଖରେ ମୃତ୍ୟୁ ଅଟ୍ଟହାସ, ଅନ୍ତରର ଦେବତା ଆହେ ପ୍ରଦୀପ ନାହିଁ ଜଳେ, ତୁମରି ଚିର ବିଜୟ ବାନା ଧରିବୁ କାହା ବଳେ। ଏହି ସଂଶୟ କ୍ରମେ ଗଭୀର ଆଶା ଆଲୋକରେ ପ୍ରଜ୍ୱଳ ହୋଇ ଉଠିଛି ଏବଂ ସେ ଉଲ୍ଲେଖ କରିଛନ୍ତି ଦୋଳ ପୂର୍ଣ୍ଣିମା କବିତାରେ, ଭୁଲ ଭୁଲ ସବୁ ସଂଶୟ ଦୁଃଖ ଆନନ୍ଦ ନିଅ ବରି, କ୍ଷଣକର ପ୍ରୀତି ପୁଲକେ ନିୟଗ ଜୀବନ ଅମର କରି। ଇଏ ହେଉଛି ଦୋଳ ପୂର୍ଣ୍ଣିମା କବିତା, ଯାହା ଉତ୍କଳ ସାହିତ୍ୟରେ ପ୍ରକାଶିତ ହେଇଥିଲା। ତେବେ ତାଙ୍କ ରଚିତ ଯେଉଁ ସନେଟ ବା ଚତୁର୍ଦ୍ଦଶ ପଦୀ କବିତା ଭିତରେ ଯେଉଁ ରହିଛି ବନ୍ଦନା, ପ୍ରିୟତମ, ଭଗବାନ, ଭାଗ୍ୟ, ଜ୍ଞାନର ବ୍ୟର୍ଥତା, ଆତ୍ମସମର୍ପଣ, ଚିରସଖା ଓ ପୂର୍ଣ୍ଣତା, ଏସବୁ ହେଉଛି ଆଠଟି ଯେଉଁ ସନେଟ, ତାହା ଉତ୍କଳ ସାହିତ୍ୟରେ ପ୍ରକାଶିତ ହେଇଥିଲା। ଏବଂ ଆରତି ପର୍ଯ୍ୟାୟ କବିତା ଗୁଡ଼ିକରେ ଏଇ ଯେଉଁ ଭାବ ସମର୍ପଣର, ତାହା ଆହୁରି ଉର୍ଜସ୍ୱଳ ଓ ଉଚ୍ଛ୍ୱସିତ। ଏହି ଭାବନା ତାଙ୍କୁ ସମସ୍ତ ଦୁଃଖକୁ ଆନନ୍ଦରେ ବରଣ କରିନେବାକୁ ଅନୁପ୍ରେରିତ କରିଛି। ସମସ୍ତ ଉତ୍ସାହ ଓ ଆଶଙ୍କା ମଧ୍ୟରେ ଏହି ବିଭୁଚିନ୍ତା ତାଙ୍କୁ ଅଧିକ ଦୃଢ଼ କରିଛି, ଯେମିତି ସେ ଉଲ୍ଲେଖ କରିଛନ୍ତି, ଦୁଃଖ ବେଦନାରେ ତୁମେ ଅବ୍ୟକ୍ତ ସୁନ୍ଦର, ତୁମେ ପୂର୍ଣ୍ଣ ଦୁଃଖେ ତେଣୁ ତୃପ୍ତ ମୋର ଅନ୍ତର। 1930 ମସିହାରେ ଉତ୍କଳ ସାହିତ୍ୟରେ ପ୍ରକାଶିତ ଦୀକ୍ଷା ଓ ରୁଦ୍ର ଏ ଦୁଇଟି କବିତାରେ ଜୀବନର ସକଳ ଦୁଃଖ ଓ ନିରାଶା ମଧ୍ୟରେ ଚିରନଟଙ୍କର ରୂପ ଦେଖିବା ପାଇଁ ବଳବତୀ ଆଗ୍ରହ କବିଙ୍କର ବିଭୁ ଅନୁରକ୍ତିକୁ ସ୍ପଷ୍ଟ କରିଦେଇଛି ବୋଲି ଆଲୋଚକ ନିତ୍ୟାନନ୍ଦ ଶତପଥୀ ମଧ୍ୟ ମତ ଦେଇଛନ୍ତି। ଏବଂ ଏହି କ୍ରମରେ ତାଙ୍କର କବିତା ଗତି କରିଛି ରହସ୍ୟବାଦୀ କାବ୍ୟ ଚେତନା ଆଡ଼କୁ। ତେବେ ଯେଉଁ ରହସ୍ୟବାଦୀ କାବ୍ୟ ଚେତନା ବୈକୁଣ୍ଠନାଥ ପଟ୍ଟନାୟକଙ୍କର କାବ୍ୟ ଜଗତକୁ ବା କାବ୍ୟ ମାନସକୁ, ସ୍ରଷ୍ଟାପଣକୁ ଆଚ୍ଛନ୍ନ କରିଛି, ତାହା ନିଃସନ୍ଦେହ ଭାବରେ ଭାରତୀୟ ପ୍ରାଚୀନ ବା ଓଡ଼ିଆ ପ୍ରାଚୀନ ସାହିତ୍ୟର ପରମ୍ପରାର ଏକ ନୂତନତମ ସଂସ୍କରଣ ବା ନୂତନ ପର୍ଯ୍ୟାୟ, ଯେଉଁଠି ଆମେ ଦେଖିବା ଯେ ମଧୁସୂଦନ ରାଓଙ୍କର ଶିଶୁ ସୁଲଭ ବିଭୁ ଚେତନା କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ବିଷାଦବାଦୀ ମନକୁ ଏକ ଅବ୍ୟକ୍ତ ଅରୂପ ରହସ୍ୟାଘନ ଇନ୍ଦ୍ରିୟାତୀତ ଚେତନା ଆଡ଼କୁ କ୍ରମେ ଆକୃଷ୍ଟ କରିନେଇଛି। ମଧୁରାଓ ଆରମ୍ଭରେ ବା ପ୍ରାୟତଃ କୌଣସି ଜାଗାରେ ବିଷାଦବାଦ ଦ୍ୱାରା ଏପରି ଆକ୍ରାନ୍ତ ନୁହନ୍ତି ବା ନଥିଲେ, କିନ୍ତୁ ସବୁଜ ଯୁଗର କବିମାନଙ୍କର ବା ରୋମାଣ୍ଟିସିଜିମର ହିଁ ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ବିଷାଦବାଦ।
ତେବେ ଇନ୍ଦ୍ରିୟ ଗ୍ରାହ୍ୟ ପରିଦୃଶ୍ୟମାନ ଏହି ଜଗତର ଉର୍ଦ୍ଧ୍ୱରେ ଏକ ଅସୀମ ରହସ୍ୟମୟ ଅଲୌକିକ ଜଗତ ବିଦ୍ୟମାନ, ଏକଥା ସବୁ ରହସ୍ୟବାଦୀ ଗ୍ରହଣ କରନ୍ତି, ବିଶ୍ୱାସ କରନ୍ତି। କଳ୍ପନା ବଳରେ କବି ପାଖରେ ସେ ଜଗତ ହୁଏ ପ୍ରତୀତ। କବି ସେଇ ଦର୍ଶନର ବିସ୍ମୟ କବିତାରେ ରୂପାୟିତ କରନ୍ତି। କବି ବ୍ଲେକଙ୍କର ରହସ୍ୟବାଦର ସ୍ୱରୂପ ଥିଲା "to see the world in a grain of sand", ଗୋଟିଏ ବାଲି କଣିକା ମଧ୍ୟରେ ସମଗ୍ର ବିଶ୍ୱକୁ ପ୍ରତ୍ୟକ୍ଷ କରିବା ବା ଏକ ବିନ୍ଦୁ ମଧ୍ୟରେ ସିନ୍ଧୁର ସନ୍ଦର୍ଶନ କରିବା, ତାହା ହିଁ ହେଉଛି ରହସ୍ୟବାଦୀ କବିତା ପରମ୍ପରାର ନାଭି କେନ୍ଦ୍ର। ସମଗ୍ର ସୃଷ୍ଟି ପ୍ରତି ଏକ ଅବବୋଧହୀନ ପ୍ରଶ୍ନ ଉତ୍ଥାପନ କରି ରହସ୍ୟବାଦୀ କବି ସେଇ ପ୍ରଶ୍ନ ଜାଲରେ ନିଜେ ଛନ୍ଦି ହେଇ ପଡ଼େ। କୌଣସି ମୀମାଂସାରେ ବା ସ୍ଥିରତାରେ ସେ ଉପନୀତ ହୋଇପାରେ ନାହିଁ। ଚତୁର୍ଦ୍ଦଶ ଶତାବ୍ଦୀରେ ପାରସ୍ୟର ବିଶିଷ୍ଟ କବି ଓମର ଖୟାମ ଏକଦା ଏଇ ରହସ୍ୟର ଜାଲରେ ଛନ୍ଦି ହେଇଯାଇଥିଲେ। ପ୍ରକୃତରେ ଏ ଅବୋଧ୍ୟ ପ୍ରଶ୍ନର ସମାଧାନ ନାହିଁ ଜୀବନର ଏଇ ଜିଜ୍ଞାସାରେ। ତେବେ କଥା ହେଉଛି, ପ୍ରକୃତରେ ଗୋଟିଏ ଅବୋଧ୍ୟ ବା ଦୁର୍ବୋଧ୍ୟ ପ୍ରଶ୍ନର ଇଏ ସମସ୍ୟା ନୁହେଁ, ଇଏ ହେଉଛି ରହସ୍ୟ। ଏବଂ ଏହି ରହସ୍ୟ ବା ଜୀବନ ଜିଜ୍ଞାସାରେ ପୃଥିବୀର ବହୁ କବି ମନୁଷ୍ୟ ଈଶ୍ୱରଙ୍କର ରହସ୍ୟମୟ ସମ୍ପର୍କ ଏବଂ ଜୀବନର ଯେଉଁ କହୁଥିଲେ ଅନ୍ତିମ ଇତି କଥା, ପାରତ୍ରିକ ଜୀବନ ଆଦି ସମ୍ପର୍କରେ ବହୁ ଚିନ୍ତାଧାରା ପ୍ରକାଶ କରିଛନ୍ତି। ଏହି ଅତୀନ୍ଦ୍ରିୟ ଅନୁଭବରୁ ହିଁ ରହସ୍ୟବାଦର ସୃଷ୍ଟି ବୋଲି କୁହାଯାଏ। ରହସ୍ୟବାଦୀ କବିମାନେ ଏକ ଅଲୌକିକ ବା ଅତିଲୌକିକ ଆଦର୍ଶରେ ପ୍ରଭାବିତ ହୋଇ ଅନ୍ୟ ଏକ ଅତିଭୌତିକ ଏବଂ କାଳ୍ପନିକ ଜଗତର ଚିତ୍ର ପ୍ରଦାନ କରିଥାନ୍ତି। ସେମାନେ ବାସ୍ତବ ଜଗତର ସୁଖ ଦୁଃଖ, ବ୍ୟଥା ବେଦନା, ବିରହ ମିଳନ ସବୁକୁ ଅନ୍ୟ ଏକ ଜଗତର ଛାୟା ରୂପେ ଗ୍ରହଣ କରିଥାନ୍ତି, ଯାହା କଳ୍ପନାତୀତ, ଅଜ୍ଞେୟ ଓ ଅଚିନ୍ତ୍ୟ। ତାକୁ ନେଇ ଏକ ଅନାଗତ ଜଗତର ସ୍ୱପ୍ନ ଦେଖିବା ନିମନ୍ତେ ଏହି କବିମାନଙ୍କର ଏକ ଅଦ୍ଭୁତ ମମତା ଜାଗ୍ରତ ହୋଇଥାଏ। ଅଧ୍ୟାପକ ବିଭୁଦତ୍ତ ମିଶ୍ର ସବୁଜ ଯୁଗ ଓ କାବ୍ୟ ସଞ୍ଚୟନ ଗ୍ରନ୍ଥରେ ଏହି ମତ ପ୍ରଦାନ କରିଛନ୍ତି। ତେଣୁ ଏହି ଚେତନା ବା ଏହି ରହସ୍ୟବାଦୀ ଚେତନା ଓଡ଼ିଆ ସାହିତ୍ୟରେ ନବମ ଦଶମ ଶତାବ୍ଦୀର ଶୂନ୍ୟବାଦୀ ସାହିତ୍ୟ ବୌଦ୍ଧଗାନ ଦୋହା ଠାରୁ ଷୋଡ଼ଶ ଶତାବ୍ଦୀର ପିଣ୍ଡ ବ୍ରହ୍ମାଣ୍ଡବାଦୀ ବୈଷ୍ଣବ ଦର୍ଶନ ବାଟ ଦେଇ ଆଧୁନିକ ଯୁଗର ଭୀମ ଭୋଇ, ମଧୁସୂଦନ, କୁନ୍ତଳା କୁମାରୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓ ବୈକୁଣ୍ଠନାଥ ପଟ୍ଟନାୟକଙ୍କର ପର୍ଯ୍ୟନ୍ତ ସମ୍ପ୍ରସାରିତ। ଏବଂ ଏହି କ୍ରମରେ ଆଗକୁ ଆସିବେ ଡକ୍ଟର ମାୟାଧର ମାନସିଂହ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ଜୀବନ ସ୍ମୃତିରେ ଏହି ଚିନ୍ତାର ପ୍ରତିଫଳନ ନିମ୍ନମତେ ପ୍ରକାଶ ପାଇଛି। আমার তো মনে হয় আমার কাব্য রচনার এই একটি মাত্র পালা, সে পালার নাম দেওয়া যাইতে পারে সীমার মধ্যেই অসীমের সহিত ମିଲନ ସାଧনের ପାଲା। ତେଣୁ ସୀମା ମଧ୍ୟରେ ଅସୀମର ସହିତ ସଂଯୁକ୍ତ ହେଇଯିବା ହିଁ ହେଉଛି ତାଙ୍କର ଜୀବନ ବା ସାହିତ୍ୟର ମଞ୍ଜି କଥା। ଓଡ଼ିଆ ବୈଷ୍ଣବ କବିମାନେ ଏଇ ଚିନ୍ତାଧାରାକୁ ଜୀବ ପରମର ମିଳନ ଭାବରେ ପରିକଳ୍ପନା କରିଛନ୍ତି। ଭୀମ ଭୋଇଙ୍କର ଚିନ୍ତାରେ ଏହା ଏକ ଶୂନ୍ୟବାଦୀ ସ୍ୱରୂପ ବା ବ୍ରହ୍ମ ରୂପରେ ପ୍ରତିଭାତ। ଊନବିଂଶ ଶତାବ୍ଦୀର ଶେଷ ଦଶକଠାରୁ ବିଂଶ ଶତାବ୍ଦୀର ପ୍ରଥମ ଦଶକରେ ବ୍ରାହ୍ମ୍ୟ ଧର୍ମାବଲମ୍ବୀ ମଧୁସୂଦନ ରାଓ ବା ଆମର ଭକ୍ତକବି ମଧୁସୂଦନ ବୋଲି ଯାହାକୁ କହୁଛେ, ସେ ଆତ୍ମା ପରମାତ୍ମାର ମିଳନ କାମନାରେ ବହୁ କବିତା ରଚନା କରିଯାଇଛନ୍ତି। ଏସବୁ କବିତାରେ ଏକ ଅଚିନ୍ତନୀୟ ଅନନୁଭୂତ ସତ୍ତା ଉଦ୍ଦେଶ୍ୟରେ କବିର ଭୀତି ବିହଳତା ଏବଂ ବିସ୍ମୟବୋଧ ସର୍ବତ୍ର ପ୍ରକାଶ ପାଇଛି। ମଧୁସୂଦନ ରାଓଙ୍କର କାବ୍ୟ ଚିନ୍ତାଧାରାରେ ବା କାବ୍ୟ ଚିନ୍ତାରେ ଏ ଭାବ ଅଧିକ ପ୍ରାଞ୍ଜଳ, ଯାହା ତାଙ୍କର ଋଷି ପ୍ରାଣେ ଦେବାବତରଣ କବିତାରେ ସ୍ପଷ୍ଟ ହେଇଛି, ଯେଉଁଠି ସେ ଉଲ୍ଲେଖ କରିଛନ୍ତି, ଦୂରରୁ ସୁଦୂର ଚିନ୍ତା ବାକ୍ୟ ଅଗୋଚର, ନିକଟୁ ନିକଟ ପ୍ରାଣ ସମଗ୍ର ପ୍ରାଣର, ଅଶବ୍ଦ ଅସ୍ପର୍ଶ ସେହି ଅରୂପ ଅରସ, କିନ୍ତୁରେ ପରମ ସତ୍ୟ ମହାନନ୍ଦ ରସ, କେଶରେ ବରେଣ୍ୟ ଭର୍ଗ ପରମ ସୁନ୍ଦର, ପୂର୍ଣ୍ଣ ଅପ୍ରତିମ ପୁରୀ ବାହ୍ୟ ଅଭ୍ୟନ୍ତର। ତେବେ କୌଣସି କୌଣସି କବିଙ୍କର ଚିନ୍ତାରେ ଏହି ବିସ୍ମୟବୋଧର ପରିପ୍ରକାଶ ହେଉଛି ଶୂନ୍ୟ ମହାଶୂନ୍ୟ। ବୌଦ୍ଧ ସାହିତ୍ୟଠାରୁ ଆରମ୍ଭ କରି ଉତ୍କଳୀୟ ପ୍ରଚ୍ଛନ୍ନ ବୌଦ୍ଧ ଜ୍ଞାନ ମିଶ୍ରା ଭକ୍ତିବାଦର ସାଧକମାନଙ୍କ ରଚନାରେ ତଥା ଅଲେଖ ଧର୍ମାବଲମ୍ବୀ ଭୀମଭୋଇଙ୍କର ଅନୁଚିନ୍ତାରେ ଏହି ଶୂନ୍ୟ ହିଁ ଏକ ମୁଖ୍ୟ ବିଭବ। ବହୁ ପ୍ରତୀକାତ୍ମକ ଭାବଧାରା ଭିତରେ ଯୁଗେ ଯୁଗେ ଏହି ରହସ୍ୟବାଦୀ ଅନୁଚିନ୍ତା ଓଡ଼ିଆ କାବ୍ୟ ସାହିତ୍ୟର ଏକ ମୁଖ୍ୟ ଅଂଶ ଅଧିକାର କରିଛି। ଆଜି ଏତିକି ଥାଉ, ପରବର୍ତ୍ତୀ ସମୟରେ ଏହି ପ୍ରସଙ୍ଗ ପୁଣି ଆମେ ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।